ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜଗଦ୍ଧାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଗୋଷ୍ଠାଷ୍ଟମୀ ଏବଂ ଜଗଦ୍ଧାତ୍ରୀ ପୂଜା। ଜଗଦ୍ଧାତ୍ରୀ ପୂଜା ପାଳନ କରାଯାଏ ଗୋଷ୍ଠାଷ୍ଟମୀ, ଗୋମାତାମାନଙ୍କର, ଗୋରୁମାନଙ୍କର ଯେଉଁ ସେବା ବା ଯିଏକି ଗୋମାତା, ଯିଏକି ଆମର ଅନେକ ଉପକାରରେ ସେ ଲାଗିଥାନ୍ତି, ସେଇ ଯେଉଁ ଗୋମାତାଙ୍କ ଉଦ୍ଦେଶ୍ୟରେ ଗୋଷ୍ଠାଷ୍ଟମୀ ପର୍ବ ପାଳନ କରାଯାଏ ଏବଂ ଗୋ ନବରାତ୍ର ମଧ୍ୟ ପାଳନ କରାଯାଏ। ଯେଭଳି ଭାବରେ ଆମର ଶାରଦୀୟ ଏବଂ ବାସନ୍ତିକ ନବରାତ୍ର ପାଳନ କରାଯାଏ, ସେଇଥିପାଇଁ ପୁରାଣରେ ମଧ୍ୟ ଆମର ବର୍ଣ୍ଣନା ରହିଛି, ଗୋ ନବରାତ୍ର ପାଳନ କରାଯାଏ। ଗୋମାତାଙ୍କ ଉଦ୍ଦେଶ୍ୟରେ ସେ ନବରାତ୍ର ପାଳନ କରାଯାଏ। ତେଣୁ ଗୋଷ୍ଠାଷ୍ଟମୀ ଏବଂ ଜଗଦ୍ଧାତ୍ରୀ ପୂଜା ମାନେ ଆମର ଏକା ସାଙ୍ଗରେ ଆରମ୍ଭ ହେଉଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ ପର୍ବ ପାଳିତ ହୋଇଥାଏ। ଏହି ଦିନ ଆମର ପ୍ରାତଃ କାଳରୁ ସ୍ନାନାଦି ନିତ୍ୟକର୍ମ କାର୍ଯ୍ୟ ସମାପନ କରି ଗୋମାତାଙ୍କୁ ସ୍ନାନ କରାଇବା ପରେ ଜଳ, ଅକ୍ଷତ, ଶସ୍ୟ, ବସ୍ତ୍ର, ଭୋଗ ଏବଂ ଧୂପ ଆଦି ସହ ପୂଜା କରାଯାଇଥାଏ। ଏହି ଦିନ ଗୋପାଳମାନଙ୍କର ପୂଜା କରାଯିବାର ମଧ୍ୟ ବିଧି ରହିଛି। ବ୍ରଜ ସଂସ୍କୃତିରେ ଏହି ପର୍ବର ବିଶେଷ ମହତ୍ତ୍ୱ ରହିଛି। ଗୋମାତାଙ୍କର ରକ୍ଷା କରିଥିବା ହେତୁ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ସେଇଥିପାଇଁ ଗୋବିନ୍ଦ ହୋଇଥିଲା ଏବଂ ଇନ୍ଦ୍ର ତାଙ୍କର ନାମ ଗୋବିନ୍ଦ ଦେଇଥିଲେ। କାରଣ ଯେତେବେଳେ ସେ ମାନେ ତାଙ୍କର ଗୋପାଳ ବାଳକ ଏବଂ ଗୋପମାନଙ୍କୁ ବା ଏବଂ ଗାଈ ଗୋରୁମାନଙ୍କୁ ଯେତେବେଳେ ଗିରି ଗୋବର୍ଦ୍ଧନ ତଳେ ଆଶ୍ରୟ ଦେଇଥିଲେ, ସେତେବେଳେ ଇନ୍ଦ୍ର ତାଙ୍କର ଗର୍ବ ଖର୍ବ ହୋଇଥିଲା ଏବଂ ସେ ଗୋମାତା ଯିଏକି ସୁରଭିଙ୍କ ସହିତ ସେ ଆସିଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଶରଣାପନ୍ନ ହୋଇଥିଲେ। ତେଣୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ କ୍ଷମା କରିଥିଲେ ଏବଂ ସେଇ ଯେଉଁ ଗୋମାତାମାନଙ୍କୁ ବା ଗୋ ବଂଶର ସୁରକ୍ଷା ଦେଇଥିବାରୁ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ସେଇଥିପାଇଁ ଗୋବିନ୍ଦ ନାମରେ ଅଭିହିତ କରିଥିଲେ ଇନ୍ଦ୍ର। ତେଣୁ ସେଇଦିନଠାରୁ ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦ ନାମରେ ତାଙ୍କୁ ମାନେ ସମ୍ବୋଧନ କରାଯାଏ। ଏଇଦିନ ଗୋମାତାଙ୍କର ପୂଜା କରିବା ସହ ସେମାନଙ୍କୁ ଘାସ ଅର୍ପଣ ପରେ ସେମାନେ ଚାରିପାଖେ ପରିକ୍ରମା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସନ୍ଧ୍ୟା ସମୟରେ ଗୋମାତାଙ୍କର ପାଦଧୂଳି ମସ୍ତକରେ ଲଗାଇଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ପୁରାଣରେ ଥିବା ମାନ୍ୟତା ଅନୁଯାୟୀ କାର୍ତ୍ତିକ ମାସର ଶୁକ୍ଳପକ୍ଷ ପ୍ରତିପଦା ଠାରୁ ସପ୍ତମୀ ପର୍ଯ୍ୟନ୍ତ ଗାଈ, ଗୋପ ଏବଂ ଗୋପୀମାନଙ୍କର ରକ୍ଷା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ସେ ଧରିଥିଲେ ଏବଂ ଅଷ୍ଟମୀ ଦିନ ସେ ଦେବରାଜ ଇନ୍ଦ୍ରଙ୍କର ଅହଙ୍କାର ଭଙ୍ଗ ହୋଇଥିଲା ଏବଂ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣ ପଶିଥିଲେ। ଗୋମାତା କାମଧେନୁ ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଷେକ କରିଥିଲେ। ଗୋମାତା ସୁରଭି ସେ ଦୁଗ୍ଧ ଦ୍ୱାରା ଭଗବାନଙ୍କର ଅଭିଷେକ କରିଥିଲେ। ସେଇଦିନଠାରୁ ଭଗବାନଙ୍କର ନାମ ଗୋବିନ୍ଦ ହୋଇଥିଲା ଏବଂ ଜଗଦ୍ଧାତ୍ରୀ ପୂଜା କରାଯାଏ ଏଇ ଦିନ। ଜଗଦ୍ଧାତ୍ରୀ ହେଉଛନ୍ତି ଜଗତର ରକ୍ଷାକାରିଣୀ ଦେବୀ ଦୁର୍ଗାଙ୍କର ଏକ ସ୍ୱରୂପ। ସେ ହେଉଛନ୍ତି ସିଂହବାହିନୀ, ଚତୁର୍ଭୁଜା, ତ୍ରିନେତ୍ରା, ରକ୍ତମ୍ବରା ଏବଂ ହିନ୍ଦୁ ଧର୍ମରେ ଆମର ପ୍ରାଚୀନ କାଳରୁ ଦେବୀ ଦୁର୍ଗାଙ୍କୁ ଉପାସନା କରାଯାଇ ଆସୁଛି। ଆମର ଶକ୍ତି ସଙ୍ଗମ ତନ୍ତ୍ର, ତାପରେ ଉତ୍ତର କାମାକ୍ଷା ତନ୍ତ୍ର, ଭବିଷ୍ୟ ପୁରାଣ, ସ୍ମୃତି ସଂଗ୍ରହ ଏବଂ ଦୁର୍ଗାକଳ୍ପ ଆଦି ଗ୍ରନ୍ଥରେ ଜଗଦ୍ଧାତ୍ରୀଙ୍କର ପୂଜା ସମ୍ପର୍କରେ ସେଥିରେ ଉଲ୍ଲେଖ କରାଯାଇଛି। କେନ ଉପନିଷଦରେ ହେମବତୀଙ୍କର ବର୍ଣ୍ଣନା ଜଗଦ୍ଧାତ୍ରୀଙ୍କର ରୂପରେ କରାଯାଇଛି। ତେଣୁ ଦୁର୍ଗା, ହେମବତୀ ଏବଂ ଜଗଦ୍ଧାତ୍ରୀ ଏ ଅଭିନ୍ନ ବୋଲି ସେଥିରେ ଗ୍ରହଣ କରାଯାଇଛି। କାର୍ତ୍ତିକ ଶୁକ୍ଳପକ୍ଷ ଅଷ୍ଟମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମାତା ଜଗଦ୍ଧାତ୍ରୀଙ୍କର ପୂଜା କରାଯାଇଥାଏ। ଏଇ ଯେଉଁ ଜଗଦ୍ଧାତ୍ରୀ ଦେବୀଙ୍କୁ ପଶ୍ଚିମବଙ୍ଗରେ ବିଶେଷ ଭାବରେ ତାଙ୍କର ପୂଜାର୍ଚ୍ଚନା କରାଯାଏ। ତେଣୁ ଏହାକୁ ଧାତ୍ରୀ ନବମୀ ଭାବରେ ଜଗଦ୍ଧାତ୍ରୀଙ୍କର ଯେଉଁ ପୂଜା, ଯାହାକି ଅଷ୍ଟମୀରେ ଆମର ଗୋପାଷ୍ଟମୀ ମାନେ ବା ଗୋଷ୍ଠାଷ୍ଟମୀ ପାଳନ କରାଗଲା, କିନ୍ତୁ ନବମୀରେ ଆମର ଗୋ ନବରାତ୍ରର ସମାପ୍ତି ହେଉଛି ଏବଂ ସେଦିନ ଆମର ଅଁଳା ନବମୀ ବା ଧାତ୍ରୀ ନବମୀ ବା ସେଦିନ ଜଗନ୍ନାଥ ମାନେ ଜଗଦ୍ଧାତ୍ରୀଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ଏଇଭଳି ଭାବରେ ଆମର ଯଦି ଦେଖିବା, ଗୋ ଜାତି ଆମର ଗୋଷ୍ଠାଷ୍ଟମୀରେ ଆମର ଯେଉଁ କାର୍ତ୍ତିକ ଶୁକ୍ଳ ପକ୍ଷର ଯେଉଁ ଅଷ୍ଟମୀ ତିଥିରେ ପାଳନ ହୁଏ ଏ ଯେଉଁ ଗୋଷ୍ଠାଷ୍ଟମୀ ଏବଂ କାର୍ତ୍ତିକ ଶୁକ୍ଳ ନବମୀରେ ପାଳନ କରାଯାଏ ଆମର ଜଗଦ୍ଧାତ୍ରୀ ପୂଜା ବା ଅଁଳା ନବମୀ ବା ଧାତ୍ରୀ ନବମୀ। ତେଣୁ ଗୋମାତା ଆମର ପ୍ରାଣକେନ୍ଦ୍ର। ତେଣୁ ଆମର ବେଦ, ବେଦାନ୍ତ, ଉପନିଷଦ, ସମସ୍ତ ପୁରାଣ ସେସବୁ ଗୋ ମହିମାରେ ମହିମାନ୍ୱିତ। ସେଇଥିପାଇଁ ଆମର ବେଦରେ କୁହାଯାଇଛି, ମାତା ରୁଦ୍ରାଣାଂ ଦୁହିତାଂ ବସୁନାଂ ତୃଷା ଦିବ୍ୟାନାଂ ଅମୃତସ୍ୟ ଗାଭୀ। ତେଣୁ ରୁଦ୍ରମାନଙ୍କର ମାତା ଏ ଯେଉଁ ଗୋମାତା ଏବଂ ବସୁମାନଙ୍କର ସେ କନ୍ୟା, ଦେବତାମାନଙ୍କର ତୃପ୍ତି ପୂରଣୀୟ। ତା ସହିତ ଯେଉଁ ସେ ଅମୃତସ୍ରାବୀ କ୍ଷୀର ସେ ପ୍ରଦାନ କରନ୍ତି, ତାହା ଦେବତାମାନେ ତାହା ପାନ କରି ବା ଦେବତାମାନଙ୍କୁ ସେ ପାନ କରାଇଥାନ୍ତି। ତେଣୁ ଆମର ଭଗବାନ ଶିବଙ୍କର ଯେଉଁ ଅଭିଷେକ ସମୟରେ ଗୋ କ୍ଷୀରର ଆବଶ୍ୟକତା ରହିଥାଏ। ତେଣୁ ଗୋମାତାଙ୍କୁ ଯୁଗ ଯୁଗ ଧରି ଆମର ମୁନି ଋଷିମାନେ ତାଙ୍କର ଆଶ୍ରମରେ ରଖି ପୂଜା କରି ଆସୁଛନ୍ତି। ତେଣୁ ଗୋଷ୍ଠାଷ୍ଟମୀ ପର୍ବ ଯଦି ଦେଖିବା, ଆମର ଦ୍ୱାପର ଯୁଗରୁ, ଏଇ ଯେଉଁ ଦ୍ୱାପର ଯୁଗରୁ ଗୋଷ୍ଠାଷ୍ଟମୀ ପର୍ବ ପାଳିତ ହୋଇଥିବା କୁହାଯାଏ।
ଦ୍ୱାପର ଯୁଗରେ ଗୋପବାଳି ମାନେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ଚାରିଆଡ଼େ ଖାଦ୍ୟାଭାବ ଦେଖାଗଲା, ଗାଈ ଗୋରୁମାନେ ସେତେବେଳେ ଚରିବାକୁ ଘାସ ପାଇଲେ ନାହିଁ। ସେତେବେଳେ ଗୋପପୁରବାସୀ ଚିନ୍ତାରେ ପଡ଼ିଗଲେ। ସେ ଇନ୍ଦ୍ରଙ୍କର ପୂଜା କରିବା ପାଇଁ ସେମାନେ ଲାଗିଲେ ଏବଂ ତାହା ଜାଣି ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ବାରଣ କଲେ ଏବଂ କହିଲେ ଯେ ଆମେ ଗୋବର୍ଦ୍ଧନଙ୍କର ପୂଜା କରିବା। ଆମେ ପ୍ରକୃତରେ ଆମେ ଯେଉଁ ଗୋବର୍ଦ୍ଧନଙ୍କ ଦ୍ୱାରା ଆମେ ଉପକୃତ ହେଉଛୁ। ତେଣୁ ଗୋବର୍ଦ୍ଧନ ଯଦି ପ୍ରସନ୍ନ ହେବେ, ତାହେଲେ ଆମର ଗାଈ ଗୋରୁ ସେ ଖାଇବାକୁ ପାଇବେ, କୌଣସି ଅସୁବିଧା ହେବ ନାହିଁ। ଶ୍ରୀକୃଷ୍ଣଙ୍କର କଥା ଜାଣି, ମାନେ କଥାକୁ ଶୁଣି ଗୋପପୁରବାସୀମାନେ ସେମାନେ ଗୋବର୍ଦ୍ଧନ ପୂଜା କଲେ। ଏଥିରେ ଇନ୍ଦ୍ର କ୍ଷୁବ୍ଧ ହେଲେ ଏବଂ ପ୍ରଚଣ୍ଡ ବର୍ଷା କଲେ। ଗୋପପୁରରେ ମାନେ ହାହାକାର ପଡ଼ିଗଲା। ଭଗବାନ ଶ୍ରୀକୃଷ୍ଣ ସେ 7 ବର୍ଷ ବୟସରେ ତାଙ୍କର ବାଁ ହାତର କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ। ସପ୍ତ ମେଘ, ମାନେ ସମସ୍ତ ମେଘ ସେ ଯେତେବେଳେ ଯେତେ ବର୍ଷା କଲେ ମଧ୍ୟ ତାକୁ କିଛି କ୍ଷତି କରିପାରିଲେ ନାହିଁ। 7 ଦିନ ପରେ, ଅର୍ଥାତ୍ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଇନ୍ଦ୍ରଙ୍କର କ୍ରୋଧ ଶାନ୍ତ ହେଲା ଏବଂ ଇନ୍ଦ୍ର ଆସି ଶ୍ରୀକୃଷ୍ଣଙ୍କ ନିକଟରେ ଶରଣାପନ୍ନ ହେଲେ ଏବଂ ମାତା ଯିଏକି ସୁରଭି, ସେ ଏଥିରେ ସନ୍ତୁଷ୍ଟ ହୋଇ କ୍ଷୀର ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ମାନେ ଶ୍ରୀକୃଷ୍ଣଙ୍କୁ ଜଳାଶୟୀ ବା କ୍ଷୀରରେ ତାଙ୍କୁ ଅଭିଷେକ କଲେ। ସେଇଦିନଠାରୁ ଗୋ ସମ୍ପଦର ରକ୍ଷା କରିଥିବାରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ନାମରେ ଅଭିଷିକ୍ତ କରାଯାଇଛି। ତେଣୁ କାର୍ତ୍ତିକ ଶୁକ୍ଳ ଅଷ୍ଟମୀରେ ପୁରାଣ ବର୍ଣ୍ଣନା ଅନୁସାରେ ଆମର ଗୋପପୁରବାସୀ ସେ ଯେଉଁ ଗୋ ପୂଜା ଆରମ୍ଭ କରିଥିଲେ, ସେଇ କ୍ରମରେ ଆରମ୍ଭ କରି ଆମର ଗୋଷ୍ଠାଷ୍ଟମୀରେ ଗୋ ପୂଜା ପାଳନ ହୋଇ ଆସୁଛି। ଏଇ ଦିନ ଆମର ଗାଈ ଗୋରୁମାନଙ୍କୁ ତାଙ୍କୁ ଗାଧୋଇ ପରିଷ୍କାର କରାଯାଏ। ତାପରେ ଫୁଲ, ଚନ୍ଦନ, ମାଳା, ବିଭିନ୍ନ ପ୍ରକାରର ମାନେ ସୁମିଷ୍ଟ ଦ୍ରବ୍ୟ ତାଙ୍କୁ ଖୁଆଯାଏ। ଧୂପ, ଦୀପ ଏସବୁ ଲଗାଯାଏ। ତାପରେ ଅତିଥିମାନଙ୍କୁ, ଯେଉଁମାନେ ଆସନ୍ତି ଗୋଷ୍ଠାଷ୍ଟମୀରେ, ଅତିଥିମାନଙ୍କୁ ମଧ୍ୟ ଭୋଗ ଦିଆଯାଏ। ତେଣୁ ଏ ଯେଉଁ ଗୋ ଜାତିର ସୁରକ୍ଷା ନିମନ୍ତେ ଏଇ ଯେଉଁ ଗୋଷ୍ଠାଷ୍ଟମୀ ପାଳନ କରାଯାଏ। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।